ଆଜି ଆମେ ସିମ୍ପଲ୍ ଲେମନ୍ ରାଇସ୍ର ରେସିପି ଦେଖିବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା। ଯଦି ଲଞ୍ଚ ବକ୍ସରେ ବି ପିଲାମାନଙ୍କୁ ଦେବାକୁ ଚାହାନ୍ତି, ତେବେ ଏଇଟା ବି ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ଗୋଟେ ବେଷ୍ଟ ଅପସନ୍। ତେବେ ଚାଲନ୍ତୁ ଦେଖିନେବା ଆମେ କିପରି ଭାବରେ ବନେଇବା। ତ ଲେମନ୍ ରାଇସ୍ ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଛି, ଯେଉଁଥିରେ କି ରହିଛି ବାଦାମ କିଛି, ବିରି ଜାଇ, ଚଣା ଜାଇ, ଶୁଖା ଲଙ୍କା, କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ ଭାବରେ କାଟି ନେଇଛି, ଗୋଟେ ଲେମ୍ବୁ ଏବଂ ଏଇଠି ରହିଛି ଫୁଟଣ, ଯେଉଁଥିରେ କି ଜିରା, ସୋରିଷ, ପାନମହୁରି, ମେଥିଦାନା ରହିଛି ଏବଂ ଏଇଠି କିଛି ହେଙ୍ଗୁ ନେଇଛି। ଆଉ ଭାତକୁ ମୁଁ ଆଗରୁ ବନେଇକି ରଖିଥିଲି, ଟିକେ ଥଣ୍ଡା କରିନେଇଥିଲି। ଏବେ ଦେଖିଦେବା ଆମେ ତା'ର ପ୍ରିପାରେସନ୍ ପ୍ରଣାଳୀ। ଫାର୍ଷ୍ଟ ଆମେ କରେଇରେ କିଛି ତେଲ ଗରମ କରିବା। ତାପରେ ସେଥିରେ ଯାହା ଫୁଟଣ ରଖିଥିଲି ଫୁଟଣକୁ ଦେଇଦେବା। ତାପରେ ଆମେ ଏଠି ଚଣା ଜାଇ ଏବଂ ବିରି ଜାଇକୁ ଦେଇଦେଲି ମୁଁ ଏଠି। ତାକୁ 1ରୁ 2 ସେକେଣ୍ଡ ଭାଜି ନେବା। ତାପରେ ସେଠି ବାଦାମକୁ ଦେଇଦେବି ଏବଂ ଯାହା ଶୁଖା ଲଙ୍କା ଏବଂ କଞ୍ଚା ଲଙ୍କା ଅଛି ତାକୁ ଦେଇଦେଲି। ଏଇଟା ମୁଁ ବିନା ପିଆଜରେ କରୁଛି, ଯେକୌଣସି ପୂଜା ପର୍ବରେ ବି ଖାଇପାରିବେ। ଯଦି ଆପଣମାନେ ପିଆଜ ଚାହାନ୍ତି, ତେବେ ଏଇ ଟାଇମ୍ରେ ଫାଷ୍ଟ ପିଆଜକୁ ଭାଜିକି ତାପରେ ବାକି ଯାହା ମସଲା ଦେବେ। ଏବେ ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଟିକେ ହେଙ୍ଗୁ ଏବଂ ହଳଦୀ ଗୁଣ୍ଡ ଦେଇଦେଲି। ଆକୁ ବି ଭଲ ଭାବରେ ଟିକେ ଭାଜି ନେବା। ତାପରେ ଏଇଠି ମୁଁ ଯେଉଁ ଲେମ୍ବୁ ଗୋଟେ ନେଇଥିଲି, ତା'ର ରସ ବାହାର କରି ନେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ବି ମିଶାଇଥିଲି, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲେମ୍ବୁ ଦେଲା ପରେ ଆମେ ବେଶୀ ସମୟ ତାକୁ ଫୁଟେଇବାନି, ଗ୍ୟାସ୍ ଅଫ୍ କରିନେବା, ନହେଲେ ଲେମ୍ବୁର ଯେଉଁ ଜୁସ୍ଟା ପିତା ହେଇଯିବ। ତାପରେ ଏଠି ମୁଁ ଭାତ ଯାହା ବନେଇକି ରଖିଥିଲି ତାକୁ ଦେଇଦେଲି। ଆପଣମାନେ ଚାହିଁଲେ ଭାତ ହେଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଲୁଣ ଗୋଳେଇକି ବି ରଖିପାରିବେ, ଆଉ ଟିକେ ଯଦି କଲରଫୁଲ୍ ଚାହାନ୍ତି। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା। ଯଦି କୌଣସି ଜର୍ଣ୍ଣିରେ ଯାଉଛନ୍ତି ବା ପିଲାମାନଙ୍କୁ ଲଞ୍ଚ ବକ୍ସ ଦେବାକୁ ଚାହାନ୍ତି, ତ ଏବେ ଏଇଟା ଦେଇପାରିବେ, ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ ଏଇଠି ଲେମ୍ବୁ ପକାଇଛେ, ଖଟାରେ ୟୁଜ୍ ହେଇଛି, ତେଣୁ ଏଇ ଭାତଟି ଖରାପ ହେବନି ଜଲ୍ଦି, ବହୁତ ସମୟ ଧରି ରହିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଲେମନ୍ ରାଇସ୍ର ରେସିପିଟା ଭଲ ଲାଗିଥିବ। ଦେଖନ୍ତୁ କେତେ ଜଲ୍ଦି କେତେ ସୁନ୍ଦର ରେଡ଼ି ହେଇଗଲା। ତେବେ ଲାଇକ୍ଟେ ନିଶ୍ଚୟ କରିଦେବେ, ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ନୂଆ ରେସିପି ସହିତ।